ଆଜି କ'ଣ ପଢ଼ିବା?
Method
Method of elimination. ଇଏ ବି ଲଙ୍ଗ କ୍ୱେଶ୍ଚନ, ଇଏ ବି Long question ହେଲା।
Long question.
ଇଏ ବି 5 ମାର୍କର କ୍ୱେଶ୍ଚନ ଏସବୁ ହେଲା। ଲିନିୟର ଇକ୍ୱେସନ ଇଏ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଠୁ କ'ଣ ହୁଏ, ଯେତିକି ୟା ପରେ ଆମେ ସବୁ ୱାର୍ଡ ବାଲା ପ୍ରୋବ୍ଲେମ ପଢ଼ିବା, କୋଉ ମେଥଡରେ ପଢ଼ିବା? ମେଥଡ ଅଫ ଝାଳ ବାହାରିଲାଣି, ଝାଳ ବାହାରିଲାଣି। ମେଥଡ ଅଫ ଏଲିମିନେସନ।
ଏଟା ଅଡ୍ ଦେଖାଯାଉଛି, ଚଷମାଟା ଭଲ।
ମେଥଡ ଅଫ କ'ଣ ପଢ଼ିବା? ଏଲିମିନେସନ ହେଲା। ହଉ, ଯେତିକି ମେଥଡ, ଯେତିକି ୱାର୍ଡ ବାଲା ପ୍ରୋବ୍ଲେମ ସବୁ ମେଥଡ ଅଫ ଏଲିମିନେସନ ତାକୁ ସଲ୍ଭ କରିବା ହେଲା। ଏଲିମିନେଟ ମାନେ କ'ଣ? କ'ଣ କହିବା? ଏଲିମିନେଟ ମାନେ ଟୁ ରିମୁଭ ସମବଡି। ରିମୁଭ, ବୁଝିଲା ନା ନାଇଁ? କାହାକୁ ଗୋଟେ କ'ଣ କରିବା? ରିମୁଭ କରିବା ହେଲା। Remove somebody or someone else, remove somebody or someone else. କାହାକୁ ଗୋଟେ କ'ଣ କରିବା? ସମୱାନ ଏଲ୍ସ, ବୁଝିଲା? କାହାକୁ ନା କାହାକୁ ଏଠି ଆମକୁ କ'ଣ କରତେ ପଡ଼ିବ? ଗୋଟେ ଏଲିମିନେଟ କରତେ ପଡ଼ିବ। କାହାକୁ ଏଲିମିନେଟ କରିବା? ଆଇଦର ଭେରିଏବଲ, ଆଉ ଭେରିଏବଲ ତ ଗୋଟେ, ଆଇଦର x କରିବା ନହେଲେ y କୁ କରିବା ହେଲା। ତିନିଟା ବାଲା ଭେରିଏବଲ ତ ନାହିଁ, ଆଇଦର x କରିବା ନହେଲେ y କୁ କରିବା ହେଲା। ହଉ, ତାହେଲେ କ'ଣ କହିଲି ମୁଁ? ମେଥଡ ଅଫ ଏଲିମିନେସନ ମାନେ, ଏଲିମିନେଟ ମାନେ ହଉଛି କ'ଣ? ରିମୁଭ ସମବଡି ଅର ସମୱାନ। ସବୁବେଳେ ଆମେ କାହାକୁ ଏଲିମିନେଟ କରିବା? ଭେରିଏବଲ। କାହାକୁ କରିବା?
X and Y.
ହେଲା, ଭେରିଏବଲ କୁ କରିବା, ବୁଝିଲା ନା? କନଷ୍ଟାଣ୍ଟ କୁ କେବେ ଆମେ ଏଲିମିନେଟ କରିପାରିବା? ଭେରିଏବଲ କୁ କରିବା, ପୁଣି ଭେରିଏବଲ କିଏ କିଏ? X, ବିଶେଷ କରି x ଆଉ y।
X and Y.
ସେମିତି ନାହିଁ ଯେ x ଆଉ y, ଯାହାର ଭ୍ୟାଲୁ ସବୁବେଳେ ବଦଳୁଛି ତାକୁ ଆମେ କ'ଣ କରିବା? ଭେରିଏବଲ ବୋଲି କହିବା। ଏତିକି ବୁଝିଗଲା? ଯିବା ବର୍ତ୍ତମାନ ଯେ ତାକୁ ଆମେ କେମିତି ସଲ୍ଭ କରିବା ହେଲା। ମେଥଡ ଅଫ ଏଲିମିନେସନରେ ତାକୁ ଆମେ କେମିତି ସଲ୍ଭ କରିବା। ଭଲସେ ଦେଖ, କ୍ୱେଶ୍ଚନଟା ଲେଖିଦେଲ, ବାସ୍। ଆଗେ ବୁଝି ସାର, ତାପରେ କରିବ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ସବୁଠୁ ଇଜି ହେଲା ଏଇଟା। ଲିନିୟର ଇକ୍ୱେସନ ସବୁଠୁ ଇଜି ହେଲା ଏଇଟା। ଏଇଟା ବହୁତ କମ ସମୟରେ ବି ହେଇଯାଏ ହେଲା। ଦେଖ, ତାହେଲେ ଦିଟା ଇକ୍ୱେସନ ଦେଲା। ପ୍ରଥମ ଇକ୍ୱେସନ କ'ଣ ଦେଲା?
X minus
X minus y minus 3 is equal to 0. Second equation କ'ଣ ଦେଲା?
3x minus y minus 10 is equal to 0.
ମତେ କୁହ, ଏଠି ବି ଟର୍ମ ସଂଖ୍ୟା 3, ଏଠି ବି ଟର୍ମ ସଂଖ୍ୟା ଏଠି ଭେରିଏବଲ x and y, ଏଠି ବି ଭେରିଏବଲ x and ତ ଆମର ଟର୍ମ ଆଉ ଭେରିଏବଲ ସହିତ କିଛି ସମ୍ପର୍କ ନାହିଁ।
3. X and y.
ଆମେ କାମ ହଉଛି କ'ଣ କରିବା? ଏଲିମିନେଟ କରିବା। କାହାକୁ ଏଲିମିନେଟ କରିବା? ଆଇଦର x କରିବା ନହେଲେ y କରିବା।
ନହେଲେ Y
ଯାହାକୁ କରିବା ଆନ୍ସର ଏକା ବାହାରିବ। ମୁଁ ଦିଟାଙ୍କ ପ୍ରୋସେସରେ ତୁମକୁ x ବି ଶିଖେଇଦେବି, y କୁ ବି ଶିଖେଇଦେବି। ଯାହାକୁ କରିବା ଏକା ଆନ୍ସର ବାହାରିବ। ତାହେଲେ ଏଲିମିନେଟ କରିବା କେମିତି କରିବା? ମନେ କର ତୁମ କତିରେ ମୋ କତିରେ 5 ରୁପିଜ ଅଛି, ତୁମ ପାଖରେ 2 ରୁପିଜ ଅଛି, ବୁଝିହେଲା? ଆମେ ଦି ଜଣ ଇକ୍ୱାଲ ଅଛନ୍ତି କି?
ନା।
ଇକ୍ୱାଲ ନାହିଁ ମାନେ ଆମେ ଏଲିମିନେଟ ହେଇପାରିବା ଆଇଦର ଆମ ଦିଟା ପ୍ରଥମେ କ'ଣ କରତେ ପଡ଼ିବ?
ନାହିଁ। Equal
ହେଇତେ ପଡ଼ିବ, ବୁଝିପାରୁଛ ନା ନାହିଁ? ମୁଁ କ'ଣ କଲି? 2 କୁ ଆଣିକି ଏଇଠି ମଲ୍ଟିପ୍ଲାଏ କରିଦେଲି, I 5 କୁ ଆଣିକି ଏଇଠି ମଲ୍ଟିପ୍ଲାଏ କରିଦେଲି। କିଛି ଅସୁବିଧା ଅଛି? ତାହେଲେ 5 2 କେତେ ହେଇଗଲା? 5 2 କେତେ ହେଇଗଲା?
10।
ପୁରା ଡିଲିଟ୍ ହେଇଗଲା ନା? ତୁମେ କହ ସାର୍, 5 ରୁ 2 ଗଲା 3, ଏଲିମିନେଟ କରି ହଉଥିଲା, ମାଇନସ୍ କରି ହଉଥିଲା। ଏବେ 5 ରୁ 2 ଗଲା 3 ଯେ ପୁଣି 3 ଗୋଟେ ବଳିଲା ନା ନାହିଁ? ଏଲିମିନେଟ ମାନେ କରିବା ପୁରା ରିମୁଭ କରିଦବ, ତାକୁ କିଛି ଆଉ ରଖିବ, ପୁରା ଜିରୋ କରି ଦବ। ମୁଁ କହିବା କଥା ବୁଝିପାରିଲ ନା? ଏଲିମିନେଟ ମାନେ କ'ଣ କରିବ? ପୁରା ତାକୁ ଜିରୋ କରି ଦବ। ଏଇଟା ହେଲା କ'ଣ? ଏଲିମିନେଟ। ବୁଝିଗଲା? ଦେଖ, ତାହେଲେ ଆମେ କ'ଣ କରିବା ମତେ କୁହ। ପ୍ରଥମେ x କରିବା ନା y କରିବା? କାହାକୁ ଏଲିମିନେଟ କରିବା?
Y.
Y କୁ କରିବା। ଠିକ ଅଛି, ମନସ୍କାମନା ପୂର୍ଣ୍ଣ ହେଇଗଲା ତୋର। ଆଜି କ'ଣ ହବ? Y କୁ ଏଲିମିନେଟ କରିବା ହେଲା। କାହାର? ହଉ, ବିଜ୍ଞାନର ଆଜି y କୁ ଏଲିମିନେଟ କରିବା। ହଉ, ଦେଖ ତାହେଲେ ମତେ କୁହ, ଏଠି କ'ଣ ଅଛି? Y ର କୋଏଫିସିଏଣ୍ଟ କେତେ ଅଛି? ଏଠି y ର କୋଏଫିସିଏଣ୍ଟ କେତେ ଅଛି? ମୋର ପ୍ରଥମ ମାଇନସ୍ ମାଇନସ୍। ହଉ, ତ ସେ ଯାହା ବି ହଉ, ଶୁଣ, ଠିକ କଥା କହିଛି ସେ, ଭୁଲ କହିନି, ଠିକ କହିଛି। କାରଣ ଆମେ କ'ଣ କରିବା? ପ୍ରଥମ କାମ ହେଉଛି ଏ 2 କୁ ନେଇକି ଏଠି ମଲ୍ଟିପ୍ଲାଏ କରିବା, 1 କୁ ଆଣିକି ଏଠି ମଲ୍ଟିପ୍ଲାଏ କରିବା। ବୁଝିହେଲା? ମୁଁ କ'ଣ କଲି? ଏ 2 କୁ ମଲ୍ଟିପ୍ଲାଏ କରିବ ଖାଲି ଏଠିକି। ଗୋଟେ ଇକ୍ୱେସନ ଅଛି ଖାଲି y ରେ ମଲ୍ଟିପ୍ଲାଏ, x କ'ଣ କରିବ? ଷ୍ଟ୍ରାଇକ୍ କରିବ ନା ନାହିଁ? ତା ମୁଣ୍ଡ ଟିଣ ହେଇଯିବ, ତାକୁ ଦେଲ ମତେ କାହିଁ ଦେଲନି। ତେଣୁ ଯାହା କରିବା ଟୋଟାଲରେ କରିବା, ବୁଝିହେଲା?
Same.
ତାହେଲେ ମୁଁ କ'ଣ କଲି? 2 କୁ ନେଇକି ମଲ୍ଟିପ୍ଲାଏ କରିଦେଲି, x minus y minus 3 equal to 0। କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି? ତାପରେ କ'ଣ କରିବି? ଏଇ 1 ଟାକୁ ଆଣି କୋଉଠି ମଲ୍ଟିପ୍ଲାଏ କରିବି?
3.
ଇକ୍ୱେସନ 2 ରେ, ଟୋଟାଲ ରେ ମଲ୍ଟିପ୍ଲାଏ କରିବି, 3 ରେ ନୁହେଁ, ଇକ୍ୱେସନ 2 ରେ। ତାହେଲେ 1 କୁ କୋଉଠି ମଲ୍ଟିପ୍ଲାଏ କଲି? 3x
3x minus 2y minus 10 is equal to 0.
ବୁଝିହେଲା ନା ବୁଝିହେଲା? ବୁଝିହେଲା ନା ବୁଝିହେଲା? ତାହେଲେ ମୁଁ କ'ଣ କରିବି? ଏଇ ଯୋଉ x minus y minus 3 equal to, ଯେତେବେଳେ 2 ମଲ୍ଟିପ୍ଲାଏ କରିବି କ'ଣ ହେଇଯିବ ମତେ କୁହ?
2x minus 2y.
2x। ଦେଖ, ମୁଁ ଏଇଠି ଆକୁ ଟିକେ ଏମିତି ସାଇଜ କରି ଲେଖି ଦଉଛି, ଯାହାଫଳରେ ସୁବିଧା ହବ। ଏଇପଟୁ ଲେଖି ଦଉଛି ହେଲା, ଷ୍ଟାର୍ଟ କରିଦଉଛି। ତାହେଲେ କ'ଣ କଲି? ଲେଖିଲି 2 into x minus y minus 3 is equal to 0। ତଳେ ସେଟା କେତେ ମଲ୍ଟିପ୍ଲାଏ କଲି?
1 ନା? 1 into 3x
minus 2y minus 10
is equal to
0.
ଏଇଆ ସବୁରେ ମଲ୍ଟିପ୍ଲାଏ କଲି, ଯାହା କଲି ସବୁରେ ମଲ୍ଟିପ୍ଲାଏ। କିଏ ମନ ଦୁଃଖ କରିବାର ଅଛି କି ଏଠି? ନାହିଁ। ତାପରେ କ'ଣ କଲି? ମୁଁ ଆକୁ ଇମ୍ପ୍ଲାଏ ଦେଇଦେଲି। 2 ଇଣ୍ଟୁ x କେତେ ହେଲା କୁହ?
2x.
2 into y କେତେ ହେଲା? 2 into minus 3 Is equal to ଏଠି ସେଟା କେତେ ହେଇଗଲା?
Minus 6. 0.
1 into 3x।
3x.
1 into minus 2y।
Minus 2y.
ତାପରେ 1 into minus Minus 10 ନା?
Plus 10. ହଁ, minus
1 into କେତେ? Minus 10 is equal to 0। ମୋର କାହାକୁ ଏଲିମିନେଟ୍ କରିବାର ଥିଲା? ଏକା ହେଇଗଲେ।
ହଁ।
କିଛି ଅସୁବିଧା ଅଛି ମୋର? ମୁଁ କିନ୍ତୁ ଜାଣିଛି ତଳର ସାଇନ୍ ସବୁବେଳେ ଚେଞ୍ଜ କରିବ। ତାହେଲେ ଇଏ ପ୍ଲସ୍ ଅଛି ମାନେ କ'ଣ ହେଇଯିବ?
Minus.
ଇଏ ମାଇନସ୍ ଅଛି ମାନେ କ'ଣ ହେଇଯିବ?
Plus.
ଇଏ ବୁଝିହେଲା?
Plus.
ପ୍ଲସ୍ 2 ମାଇନସ୍ 2 କଟିଗଲା, ଏଲିମିନେଟ୍ ହେଇଗଲା। ବୁଝିଲା? ଏଲିମିନେଟ୍ ନା ପ୍ରକୃତ ଅର୍ଥ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତାପରେ ନେକ୍ସଟ ଦେଖ, 2x minus 3x କେତେ ରହିଲା?
1.
ଇଏ ଅଛି 2x। ତୁମ କତିରେ ଦିଟା ଗୁପଚୁପ ଅଛି, ତୁମେ ତିନିଟା ଗୁପଚୁପ ପାଇବ କି? ଗୋଟେ ଗୁପଚୁପ ଧାର ଆଣିବ, ଚୋରି କରିବ, ମାଗିକି ଆଣିବ, ଲୁଚେଇକି ଆଣିବ, ଯାହା ବି କଲ, ତାହେଲେ କ'ଣ କଲ? ମାଇନସ୍ ହେଲା ନା ନାଇଁ?
Minus x.
ତାହେଲେ କେତେ ହେଲା? ତା ପାଟିରୁ ଲାଳ ଗଲାଣି। ହଉ ଦେଖ, ସେ ଜିନିଷଟା ହିଁ ସେଇଆ, ତୋର ବୋଲି ନାହିଁ, ଦୁନିଆ ସାରାଙ୍କର ନାଳ ଗଡ଼େ। ତ ଆଗରେ କିଏ ଗୋଟେ ତେନ୍ତୁଳି ଖାଉଥିବ, ସେଠି ତ ଛଡ଼େଇ ଖାଇଦବ, ତୁ ଗିଳି ଦେଇଥା। ଯଦି ଖଣ୍ଡେ ପୋକ ହେଇଛି ପକେଇ ଦେଇଥିବ, ସିଏ ବି ଗିଳିଦବ। ତାହେଲେ 2x minus 3x କେତେ ହେଲା? ମାଇନସ୍ 6। ତାହେଲେ ଏପଟେ ଦେଖ, ମାଇନସ୍ 6 ଆଉ ମାଇନସ୍ 10 କେମିତି ହେଲା? ପ୍ଲସ୍। ଆଉ ୟା ସହିତ ଆମର କିଛି ସମ୍ପର୍କ ନାହିଁ, ବର୍ତ୍ତମାନ ପଡ଼ିଗଲା କଣ? ପ୍ଲସ୍ 10। ତାହେଲେ କେତେ ହବ?
4.
ପ୍ଲସ୍ 4। ତାହେଲେ ପ୍ଲସ୍ ମାଇନସ୍ ସବୁବେଳେ କ'ଣ ହେଇଯିବ? ମାଇନସ୍। ତାହେଲେ 10ରୁ 6 ଗଲା କେତେ? 4। ତ ବଡ଼ ସାଇନ୍ କ'ଣ ଅଛି? ପ୍ଲସ୍। ଏଇଆ ନା ନାଇଁ? ତାହେଲେ ମାଇନସ୍ x କ'ଣ ହେଇଯିବ? ପ୍ଲସ୍ 4। ତାହେଲେ ମାଇନସ୍ x is equal to କେତେ ହେଇଯିବ?
Minus
plus 4 ଅଛି, ସେପଟୁ ଗଲା ମାଇନସ୍ ମାଇନସ୍ କାଟିଦେଲି। ତାହେଲେ x equal to, ବୁଝିହେଲା? X is equal to 4। ତାହେଲେ x ର ମୂଲ୍ୟକୁ ନେଇ କୋଉଠି ପୁଟ୍ କରିବା? ଇକ୍ୱେସନ 1 ରେ ପୁଟ୍ କର କିମ୍ବା ଇକ୍ୱେସନ 2 ରେ, ଯୋଉଠି କର ତାର ପୋଷ୍ଟମର୍ଟମ ହେଇଯିବ।
ପୋଷ୍ଟମର୍ଟମ 2 ରେ।
ପୋଷ୍ଟମର୍ଟମ ମାନେ କ'ଣ? ଆନ୍ସର ବାହାରିବା ଦରକାର ଆଉ କ'ଣ? ଏଇଆ ନାଇଁ ନା କ'ଣ କରା? ବୁଝିହେଲା? ତାହେଲେ କୋଉଠି ପୁଟ୍ କରିବା କହ? ତୋର କୋଉଠି ମନସ୍କାମନା? 2 ରେ। ହଉ, ଠିକ ଅଛି। ତାହେଲେ ଲେଖିଦବ put the value of x in equation 2। ଏଠି ବୁଝିପାରୁଛ? ଲେଖିଦବ 2 into equation 1, 3 into ବା ଯାହା ଅଛି, ହେଲା। ଆଉ ଗୋଟେ କ୍ୱେଶ୍ଚନ କଲେ ଜାଣିପାରିବ। ଦେଖ, ତାହେଲେ x ର ମୂଲ୍ୟ ନେଇ କୋଉଠି ପୁଟ୍ କରିବି?
2 ରେ।
2 ରେ ପୁଟ୍ କରିବି, ହେଲା। ଏଇ ପାର୍ଟଟା ଦେଖାଯାଉଛି, ଦେଖିଲ ତଳେ? କେତେ ପର୍ଯ୍ୟନ୍ତ ଅଛି? ଏତିକି ତ? ହଉ, ଏଇପଟେ। ହଉ, ତାହେଲେ କ'ଣ କରିବି? ଏଇଠି ପୁଟ୍ କରିଦଉଛି, ହେଲା। ତାହେଲେ ଦେଖ କେତେ ହେଲା? 3x minus 2y minus 10 is equal to 0। ତାହେଲେ ମୁଁ କ'ଣ କରିବି? X ଜାଗାରେ କେତେ ପୁଟ୍ କରିବି? 4 ପୁଟ୍ କରିବି। ତାହେଲେ 3 into minus 2
4 y minus 10 equal to 0.
ମୋର କାହାର ଦରକାର? କାହାର ପୋଷ୍ଟମର୍ଟମ ହବ?
2y minus 2y.
ତାହେଲେ ମାଇନସ୍ 2 ଏପଟେ ରଖିଦେଲି, ହେଲା। ଯାହା ଦରକାର ସେପଟୁ ନେଲି। ମାଇନସ୍ 10 ଅଛି, ସେପଟୁ ଗଲେ 3 into 4 କେତେ?
Plus 10.
12।
12.
ଅଛି, Minus 12।
Minus 12.
ଏଇଆ ନା? ତ minus 2y is equal to minus 2, y equal to
2. Y is equal to minus 2 by 2.
କେତେ ହେଲା?
Equal to 1.
ତାହେଲେ x is equal to 4।
Y is equal to 1.
ବୁଝିହେଲା? ଲେଖ, ଫଟାଫଟ ଲେଖ, ଫଟାଫଟ ଲେଖ। ଆଉ ଗୋଟେ କ୍ୱେଶ୍ଚନ କରିବା। ଆଉ ଗୋଟେ କ୍ୱେଶ୍ଚନ କ'ଣ କରିବା? 3x plus 4y minus 10 is equal to 0, 2x minus 2y minus 2 is equal to 0, ହେଲା। ତ ଆକୁ ସେଟା କ'ଣ କରିବା ମତେ କୁହ? କାହାକୁ ଏଲିମିନେଟ୍ କରିବା, x ନା y କୁ?
Y କୁ।
Y କୁ କରିବା ନା ତ x କୁ କରିକି ଯାହାକୁ କଲେ ଏକା ବାହାରିବ।
X କୁ କରିବା।
ସେଠି x କୁ ଗଲେ y ର ଭ୍ୟାଲୁ ପ୍ରଥମ ବାହାରିବ, y କୁ ଗଲେ x ର ଭ୍ୟାଲୁ ପ୍ରଥମ ବାହାରିବ। ମତେ କୁହ, ଯଦି x ର କୋଏଫିସିଏଣ୍ଟ ଏଠି କେତେ ଅଛି?
3।
ଏଠି କେତେ ଅଛି?
2।
କିଛି କରିବା ଦରକାର ନାହିଁ। ୟାର କୋଏଫିସିଏଣ୍ଟ କୁ ନେଇକି ଟୋଟାଲ ମଲ୍ଟିପ୍ଲାଏ କର, ତାର କୋଏଫିସିଏଣ୍ଟ କୁ ନେଇକି ଟୋଟାଲ ମଲ୍ଟିପ୍ଲାଏ।
2 ରେ 3 into
ତାହେଲେ ମୁଁ କ'ଣ କରିବି? 2 ଇଣ୍ଟୁ, ଫଟାଫଟ କୁହ, 2 into
3x plus 4y minus 10 is equal to 0.
Is equal to ଏଇଆ।
0।
ପୁଣି ଏଠି କ'ଣ ହେଇଯିବ?
3
ଏଟା ଏଠିକି ଯିବ, ଏଟା 3 ଇଣ୍ଟୁ
2x minus 2y minus 2 equal to 0.
ଆରେ ବାह, ଆଜି ଏତେ ଜୋଶ। ହଉ, ମାନେ କ'ଣ କରିବା ପୁଣି? କ'ଣ କରିବା ଦେଖ, ପାଟେ ନାହିଁ ତ। 2 ଇଣ୍ଟୁ 3 କେତେ ହେଲା?
6x.
ତାହେଲେ କେତେ ହେଇଗଲା? 6x plus 4y 8y minus equal to 0।
8x 8y. 20 0.
ପୁଣି ଏଟା ସେଟା କେତେ ହେଇଯିବ? 3 into 2 6x
6x. Minus
minus 6y। ଆରେ 3 into 2 କେତେ ହେଲା? 6y ନା? ବେକାରିଆ ବୋକ।
Minus 6.
ତାପରେ 3 2 କେତେ ହେଇଯିବ?
Minus 0।
equal to ପାଇଗଲେ? X ହେଇଗଲା। ତାହେଲେ ମତେ କୁହ, ମୁଁ କଣ କରିବି? ସାଇନ୍ ଚେଞ୍ଜ କରିବି। ମାଇନସ୍ ହେଇଗଲା।
Plus, plus.
ଇଏ ତ କଟିଗଲା। ତାହେଲେ 8y plus 6y କେତେ ହେଇଗଲା କିରେ?
14y.
Minus 20 plus 6 କେତେ ହେଲା?
Minus 14.
Minus 14 is equal to 0। ତାହେଲେ 14y is equal to କେତେ ହେଇଯିବ?
14.
ତାହେଲେ y is equal to
14 by 14, 1.
ନା ଏଠି 0 ଲେଖିବ?
1.
କେତେ ଲେଖିବ? 1। ତାହେଲେ y ର ମୂଲ୍ୟ କୋଉଠି ନେଇ ପୁଟ୍ କରିବ?
Equation 1 ରେ।
ଇକ୍ୱେସନ 1 ହେଲା। ସବୁବେଳେ ମନେ ରଖିବ, ଏଠି ପୁଟ୍ କରିବନି, ଏଠି ପୁଟ୍ କଲେ ଆନ୍ସର ବାହାରିବ, କିନ୍ତୁ ଟିକେ ଲମ୍ବା ଚଉଡ଼ା ତମର ହେଇଯିବ। ସବୁବେଳେ କ'ଣ କରିବ? ଇକ୍ୱେସନ 1 ହଉ, ଇକ୍ୱେସନ 2 ଯୋଉଠି ପୁଟ୍ କରୁଛ କର। କୋଉଠି ନେଇ ପୁଟ୍ କରିବ?
1।
1 ରେ ପୁଟ୍ କରିବ କର। ତାହେଲେ ଇକ୍ୱେସନ y ରେ put the value of y in equation 1।
1.
ଯେତେବେଳେ ପୁଟ୍ କରିବ, ଇଏ ହେଲା ଇକ୍ୱେସନ 1। ଜାଣିପାରୁଛ ନା? ଏଇଟା ଇକ୍ୱେସନ 1 କେଜାଣି?
ଜାଣିପାରୁଛୁ ସାର୍।
ଯେତେବେଳେ ପୁଟ୍ କରିବ କ'ଣ ହେଇଯିବ? 3x।
3x।
କ'ଣ ହେଇଗଲା ରେ? 3 4 Into y।
Into 4 into 1.
Y ଜାଗାରେ କେତେ ଲେଖିବି?
1.
Minus 10 Is equal to ତାହେଲେ 3x plus 4 minus 10 is equal to 0।
10. 0.
ତାହେଲେ 3x is equal କେତେ ହେଇଯିବ?
Minus 6.
ଆରେ, 4 minus 10 କେତେ ହେଲା? Minus 6 is equal to 0। ତାହେଲେ 3x is equal to 6, x
Equal to 6 by 3 equal to 2.
ତାହେଲେ X and Y 1 and
X ର value 2 ବାହାରିଲା, y ର value 1.
2.
2 and 1, 2 and ବୁଝିଲା ନା ବୁଝିଲା?
2 and 1.
ବୁଝିଲା ନା? ଏଲିମିନେସନ ଆଉ କରିବା ଦରକାର? ଏଲିମିନେସନ ହେଇଗଲା, କରିପାରିବ। ଏଇଟା କରିସାରି ଗୋଟେ କ୍ୱେଶ୍ଚନ ଫଟକି ମତେ କରିକି କୁହ। ଗୋଟେ କ୍ୱେଶ୍ଚନ ଫଟକି ମତେ କରିକି କୁହ।
ଆବେ ହାତଟା ଉଠା ଲେଖିବି।
ଯୋଉମାନେ ଏଇଟା ଲେଖି ସାରିବ, ଫଟକି ଗୋଟେ କ୍ୱେଶ୍ଚନ କର। 3x minus 5y minus 4 is equal to 0। 3x minus 5y minus 4 is equal to 0। 9x minus 2y, 9x minus 2y plus 1 is equal to 0, plus 1 is equal to 0। ଏ କ୍ୱେଶ୍ଚନଟା ସଲ୍ଭ କରିକି କୁହ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ।